ତଥା 4/4/2026 ତାରିଖ ମେଫେୟାର କନଭେନସନ୍ଠାରେ OSCON 2026ର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମଟି ମନୁଷ୍ୟ ଜୀବନ ଧାରଣ ଓ ସମସ୍ତ ପ୍ରକାର ଅର୍ଥୋପେଡ଼ିକ୍ ସମସ୍ୟାରୁ ମୁକ୍ତ ଏବଂ ଜୀବନ ଧାରଣ ଓ ରୋଗମୁକ୍ତର ନୂତନ ବିପ୍ଳବର ଏକ କାର୍ଯ୍ୟକ୍ରମ। ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ସେମାନଙ୍କର ଅଭିଭାଷଣ ଏବଂ ଆମର ଓଡ଼ିଶା ଭାରତର କିଭଳି ଅର୍ଥୋପେଡ଼ିକ୍ ଏବଂ ସମସ୍ତ ରୋଗମୁକ୍ତର କାର୍ଯ୍ୟକ୍ରମ ଆଗକୁ ଯାଇପାରିବ, ସେ ବିଷୟରେ ଆଲୋକପାତ କରାଯାଇଥିଲା ଏବଂ ନୂତନ ଯନ୍ତ୍ରାଂଶର ମଧ୍ୟ ଏଠାରେ ସମସ୍ତ ପ୍ରକାର ଉପଲବ୍ଧି ରହିଛି। ଏହି ଓସ୍କାନ 2026ର କାର୍ଯ୍ୟକ୍ରମରେ ବିଶିଷ୍ଟ ଡକ୍ଟର ଶ୍ରୀ ପାର୍ଥସାରଥୀ ଦାସ ମହୋଦୟ ଏବଂ ଡକ୍ଟର ଶ୍ରୀ ସତ୍ୟପ୍ରସନ୍ନ ନାୟକ ମହୋଦୟ ଉପସ୍ଥିତ ହୋଇଥିଲେ ଏବଂ ସେ ନିଜର ଅଭିଭାଷଣ ସଙ୍ଗେ ସଙ୍ଗେ ଆମର ଓଡ଼ିଶାର ଅର୍ଥୋପେଡ଼ିକ୍ କ୍ଷେତ୍ରରେ କିଭଳି ଅଭିବୃଦ୍ଧି ହୋଇପାରିବ ଏବଂ ସମସ୍ତଙ୍କର ମନୁଷ୍ୟ ଜାତି ପାଇଁ ତାହା ଉପକାରରେ ଲାଗିପାରିବ, ସେ ବିଷୟରେ ଆଲୋକପାତ କରିଥିଲେ।
Reflects the spirit of collaboration and progress. As we move forward, let us reaffirm our commitment to the ethical practice, continuous learning, and patient-centered care. Let us also
Thank you so much, sir.
Parthasarathi Das, orthopaedic surgeon. ଏଇ ଯେଉଁ କନଫରେନ୍ସ ହେଲା, ଏଇଟା ଆମର ଗୋଟେ ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟିର annual conference, sixth annual conference Odisha arthroscopy ସୋସାଇଟିର। ଆର୍ଥ୍ରୋସ୍କୋପି ଆପଣମାନେ ଜାଣିଥିବେ କି ନାହିଁ, ଯେମିତି ଲାପ୍ରୋସ୍କୋପି ସର୍ଜରୀ ପେଟରେ ହେଉଛି, ସେମିତି ଜଏଣ୍ଟ ଭିତରେ ଯେଉଁ କି ହୋଲ୍, ତାକୁ ଆର୍ଥ୍ରୋସ୍କୋପି ସର୍ଜରୀ କୁହାଯାଏ। ତ ଏଇ ସର୍ଜରୀ ମାଧ୍ୟମରେ ଆମେ ଜଏଣ୍ଟର ଲିଗାମେଣ୍ଟ ଆଉ ଟେଣ୍ଡନ ଏସବୁ ଜିନିଷକୁ ରିପେୟାର କରିଥାଉ। ଏଇଟା ରିପେୟାର କଲେ ଜଏଣ୍ଟର ଷ୍ଟେବିଲିଟି ରୁହେ। ଆପଣଙ୍କର ଯଦି ଗୋଟେ ୟଙ୍ଗ ପିଲା ଖେଳୁ ଖେଳୁ ପଡ଼ିଗଲା, ଆଣ୍ଠୁ ମୋଡ଼ିଗଲା, ତା ଆଣ୍ଠୁରେ ଫ୍ରାକ୍ଚର ନାହିଁ, ତାହେଲେ ତା ଆଣ୍ଠୁର ଲିଗାମେଣ୍ଟ ଛିଡ଼ି ଯାଇଥାଏ। ସେଥିରେ ନର୍ମାଲି କିଛି ଅସୁବିଧା ହୁଏନି ପ୍ରଥମେ, ଖାଲି ମଝିରେ ମଝିରେ ଆଣ୍ଠୁ ମଚକି ଯାଏ। ତ ସେଇଟା ଯେଉଁମାନେ ନେଗ୍ଲେକ୍ଟ କରନ୍ତି, ଆଣ୍ଠୁର ଷ୍ଟେବିଲିଟି ଧୀରେ ଧୀରେ ପଳାଏ ଆଉ ପରେ ସେଇଟା ଜଲ୍ଦି ଲୋକଙ୍କର ଆଥରାଇଟିସ୍ ହୁଏ। ତ ଆମେ ଯଦି ସେଇ ଲିଗାମେଣ୍ଟଟାକୁ ଆର୍ଥ୍ରୋସ୍କୋପି ସର୍ଜରୀ, ଯେଉଁ କି ହୋଲ୍ ସର୍ଜରୀ କରି ରିପେୟାର କରିଦେଉଛୁ, ତ ସେଥିରେ ଆଣ୍ଠୁର ଷ୍ଟେବିଲିଟି ଆସିଯାଉଛି। ଆଣ୍ଠୁ ଯଦି ଷ୍ଟେବୁଲ୍ ରହିବ, ତାହେଲେ ଆଣ୍ଠୁରେ ଆଥରାଇଟିସ୍ ହେବ ନାହିଁ। ତ ଏଇଟା ଗୋଟେ joint preservation surgery, arthroscopy surgery. ତ ଏଇ ସର୍ଜରୀ ଉପରେ କନଫରେନ୍ସ ହୁଏ। ଆମର ଗୋଟେ ସୋସାଇଟି ଅଛି 2009ରୁ। ତ ଏଇଟା ଆମର ସିକ୍ସଥ ଆନୁଆଲ୍ କନଫରେନ୍ସ ହେଲା ଆଉ ଏଇଟା ମୁଁ କଣ୍ଡକ୍ଟ କରିଥିଲି। ଏଇଟା 3 ଦିନର କନଫରେନ୍ସ ଥିଲା।
ପ୍ରଥମ ଦିନ ଆମର SCB medical କଲେଜର ଆନାଟମି ଡିପାର୍ଟମେଣ୍ଟରେ ହେଲା, ଯେଉଁଠି ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ 40 ଜଣ ପୋଷ୍ଟ ଗ୍ରାଜୁଏଟ୍ ପିଲା ଅର୍ଥୋପେଡ଼ିକରେ ଆସି ଆର୍ଥ୍ରୋସ୍କୋପି ସର୍ଜରୀ, ନି ଆଉ ସୋଲ୍ଡର, ଆଣ୍ଠୁ ଆଉ କାନ୍ଧରେ ଆର୍ଥ୍ରୋସ୍କୋପି ସର୍ଜରୀ ଶିଖିଥିଲେ। ଆଜି ଆମେ ଲାଇଭ୍ ସର୍ଜରୀ କରି ସେସବୁ ସର୍ଜରୀ ଆଉଥରେ ଦେଖେଇଲୁ। ବହୁତ ଏକାଡେମିକ୍ ଡିସ୍କସନ୍ ହେଲା। ପିଲାମାନେ ବହୁତ ଜିନିଷ ଜାଣିଲେ, ନୂଆ ପିଲା, ନୂଆ ୟଙ୍ଗ ସର୍ଜନ ମାନେ ବହୁତ ଜିନିଷ ଜାଣିଲେ। ଆମେ ହୋପ୍ କରୁଛୁ ଏଇ ଜିନିଷ ସବୁ ଯେଉଁମାନେ ଜାଣିଲେ, ସେମାନେ ତାଙ୍କ ଜାଗାରେ ଯେଉଁଠି ବି କାମ କରୁଛନ୍ତି, ସେଠି ଏଇଟା ୟୁଜ୍ କରିବେ, ତ ଲୋକମାନଙ୍କର ଉପକାର ହେବ।